ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଭାଇ, ଦେଖନ୍ତୁ ସାଙ୍ଗମାନେ, ଥଣ୍ଡା ପାଗକୁ ଗେଲି ଆମର କରୁଛନ୍ତି କ'ଣ? କ'ଣ କରୁଛ?
ପିଆଜି କରିବା।
ପିଆଜି, ତା ସାଙ୍ଗକୁ ପକୁଡ଼ି। ଚାଲନ୍ତୁ ଦେଖିବା କେମିତି କିସ ହେଉଛି ଥଣ୍ଡା ପାଗରେ ପକୁଡ଼ି ପିଆଜି। ପୁରା ପକୁଡ଼ି ପିଆଜି। ହେଁ?
ବାଇଗଣୀ।
ନା, ପକୁଡ଼ି ପିଆଜି।
ପକୁଡ଼ି ପିଆଜି।
ହଁ, ଆଉ ତାହାର ବାଇଗଣୀ। ଖାଇବାର ଟେଷ୍ଟଟା ପୁରା ଗଦଗଦ ହେଇଯାଉଛି ପୁରା। ନାଇଁ, ଏତେ ଗୁଣ ନାଇଁ, ମୋ ପାଟିରୁ ନାଇଁ ପାଣି ଆସିଲାଣି। ମୁଁ ପୁରା ବିଷାକ୍ତ ହେଇସାରିଲିନି। ଖାଲି କେତେବେଳେ ହବ କରି ଖାବା। ଚାଲନ୍ତୁ ଦେଖିବା ଗେଲି କେମିତି କିସ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବାଇଗଣ ଆମର ବେସନରେ ବୁଡ଼ିକି ଛାକୁଛନ୍ତି। ଦେଖିଥିବେ କଲରଟା ଦେଖନ୍ତୁ। ଆଗ ପାଖରେ ତ ହେଇ ଦେଖିପାରୁଥିବେ ଆମ ଗେଲି। ଆଉ ଗେଲି କି ହସ! ପକୁଡ଼ି ଜମା ଦେମିନି, ମୁଁ ଏକଲା ଖାଇମି।
ମୁଁ ଖାଇବି।
ନା ନା, ମୁଁ ଏକଲା ଖାଇବି।
ମୁଁ ଖାଉଛି, ମୁଁ ଖାଇବି।
ନା, ତମେ ଛାକିଲା ବୋଲି ତମେ ଖାବନି, ମୁଁ ଖାଇବି। ଦେଖନ୍ତୁ ଏମିତି ହେଉଛି। ଦେଖନ୍ତୁ ସାଙ୍ଗମାନେ, କଲରଟା କେମିତି ଦେଖୁଛନ୍ତି ବାଇଗଣୀର, ମଜା ଆସିଯିବ ଖାଇବାର ପୁରା। ମୁଁ ତ ଦେଖିପାରୁଥିବେ, ଆଗ ଭିଡ଼ିଓରେ ତ ଜାଣିଥିବେ, କଣ୍ଠା ପୁରା ବସିଛି, କଥା କହିପାରୁନାହିଁ। ତେଣୁକରି ପୁରା ଏଠି ଗେଲି ପୁରା ପକୁଡ଼ି, ପୁରା ପିଆଜି ପକୁଡ଼ି ଆଉ ବାଇଗଣୀ ପୁରା କରିବା। ଦେଖିବା, କାଶ ବଡ଼ ହେଉଛି, ବାଇଗଣୀ ପକୁଡ଼ି କରିବା ପୁରା ଫୁଲ୍ ବ୍ୟସ୍ତ। ହେଇସାରୁ, କେମିତି କିସ ଲାଗୁଛି ଟେଷ୍ଟ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ଜଣେଇବୁ। ଆଉ ଏଠି ଦେଖିପାରୁଥିବେ, ଆଉ ମୁହଁଟା ଦେଖୁଛନ୍ତି, ଏଇ ହସ ହସ ମୁହଁଟା। ଆଜି ତମର କିଛି କହିବନି ତ? କିଛି ତ କୁହ।
ହେଇସାରିନେ ଖାଇବା।
କିଏ ଖାବ?
ତମେ ଖାବ, ମୁଁ ଖାଇବି, ଛୁଆମାନେ ଖାଇବେ।
ସିଷ୍ଟମ ନାହିଁ, ଯାହା ଛୁଆମାନେ ଖାଇବେ, ବାବା ଖାଇବେ, ମା ଖାଇବେ, ତମକୁ ଦିଆଯିବନି ଜମା।
ମୁଁ କରୁଛି, ମୁଁ ଖାଇବି।
ଏତେ ଲେଟ୍ ହେଲାନି, ମତେ ଖାଇବା ଦେଇପାରୁନ।
ତମେ କହିଲନି ସକାଳ ଖାଅ ବୋଲି, ମୁଁ ତିଆରି କରିସାରିଲିଣି।
ସକାଳୁ ମୁଁ କହିକି ନିହାତି ଖାଇତେ ହବ ତ।
ତମେ କହିଲ ମୁଁ ଆଜି ଖାଇବିନି, ତେଣୁ ମୁଁ କରିନି।
ଦେଖନ୍ତୁ, ଫାଇନାଲି ବର୍ତ୍ତମାନ କଢ଼ାରୁ ଛଣାଗଲା ବାଇଗଣୀ। ଦେଖନ୍ତୁ ବାଇଗଣୀ ସାଇଜଟା ଆମର ପୁରା ବଡ଼ ବଡ଼। 10 ଟଙ୍କାରେ ତିନିଟା, ଜମା ଆମେ ଦବାନି। ପୁଣି ଆଉ ଥରେ ଛାଡ଼ିଲେ ବାଇଗଣୀ। ବାଇଗଣୀ ଛାକି ସାରନ୍ତୁ, ଆପଣଙ୍କ ପକୁଡ଼ି କେମିତି କିସ ହେଉଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବା। ଜମା ବି ସ୍କିପ୍ କରିବେନି, ଭିଡ଼ିଓଟା ମଜାଳିଆ ଲାଗିବ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଗେଲି ପକୁଡ଼ି କରିବାରେ ବ୍ୟସ୍ତ ପୁରା। ଏ ଖାଇବା ସୋଡ଼ା ନାହିଁ। ଆହୁରି କିସ କରୁଛ? ରାଗ ରାଗ କରିଦବ ନା କି?
ଟେଷ୍ଟି ଲାଗିବ।
ପିଆଜ ରସ କାଟିଦବ ନା, ସେ ଦଳୁଛି ଯାକ। ହାତୀ ରଙ୍ଗ ହେଇଛ, ହାତୀ ରଙ୍ଗ ହେଇଛ, ଆହୁରି ପିଆଜକୁ ଦଳିନି, ସେ ପିଆଜ ରହିବ ତ ଦେହ ଗରମ ହେଇଯିବ। ଏଇ ସେରକ ଦଳନି।
ଦଳିଆ ପାଣି ଲାଗିବ।
ଏପରେ ପକୁଡ଼ି ପଡ଼ିବ ତ?
ହୁଁ।
ହଁ।
ହଁ।
ପକା ପକା। ଭୋକ ନା ମାନେ ପାଗଲା ହେଇଗନି, ଧୈର୍ଯ୍ୟ ହେଇଗନି।
ଗୋଟେ କଣ ଖାଲି ପକେଇବି।
ଦେଖନ୍ତୁ, ବର୍ତ୍ତମାନ ଆମର ଗେଲି ପକୁଡ଼ି କିଭଳି ଷ୍ଟାଇଲର ଛାଡ଼ୁଛନ୍ତି ତେଲରେ।
ଭଲ ଲାଗିବ।
ସେମିତି ପକେଇଲେ ଭଲ ଲାଗିବନି। ଫାଇନାଲି ପକୁଡ଼ି କରା ତ ସରୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କେମିତି କିସ ଲାଗୁଛି ଆମେ ଜଣେଇବୁ। ଚାଲନ୍ତୁ, ଗେଲି ବର୍ତ୍ତମାନ ତ ପକୁଡ଼ି କରୁଛନ୍ତି। ଫାଇନାଲି ସରିଯାଉ ପକୁଡ଼ି କରା, ତାପରେ ଟେଷ୍ଟ କରି ଆପଣଙ୍କୁ ଜଣେଇବୁ କେମିତି ହେଇଛି, ମଜାଳିଆ କିମ୍ବା ଟୁଙ୍ଗ ଟୁଙ୍ଗ ଟା। ଦେଖନ୍ତୁ, ସେଠି ତ ଗେଲି ପକୁଡ଼ି କରୁଛନ୍ତି, ମୁଁ ଗୋଟେ ଚୁପକି ଗୋଟେ ବାଇଗଣୀ ଘିନି ପଡ଼ିଯାଇଛି। ବିଶେଷ କରି ବହୁତ କ୍ରିସ୍ପି ହେଇଛି, ବଢ଼ିଆ ଟେଷ୍ଟ। କହିବିନି ଗେଲିଙ୍କୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପକୁଡ଼ି ଆମର ପ୍ରସ୍ତୁତ ହେଇସାରିଛି। କେଉଁ ଭଳିଆ ଦୁଶୁଛି ଦେଖନ୍ତୁ, ଦେଖିପାରୁଥିବେ। ତେଣୁକରି ଆହୁରି ସେପଟେ ବି ଗେଲି ଛାଡ଼ୁଛନ୍ତି ପକୁଡ଼ି। ଫାଇନାଲି ସରୁ, ଆପଣମାନଙ୍କୁ କେମିତି ଟେଷ୍ଟ ହେଇଛି ଭିଡ଼ିଓ ମାଧ୍ୟମରେ ଜଣେଇବୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଗେଲି ମୋତେ ପକୁଡ଼ି କେତେ ଗୁଡ଼ା ଦେଇଛନ୍ତି ଆଉ ବାଇଗଣୀ ଦେଇଛନ୍ତି। ଟେଷ୍ଟ କରିବା କେମିତି ହେଇଛି। ଆଉ ଇଏ ତ ମୁଢ଼ି ଦେଖିପାରୁଥିବେ, ତେଣୁ ଟେଷ୍ଟ କରିବା କେମିତି କିସ ହେଇଛି ଦେଖିବା। ଗଲି ପକୁଡ଼ିଟା ପୁରା ଚଙ୍କା ହେଇଛି। ଆଉ ଇଏ ଆମର ବାଇଗଣୀ, ଏ ପକୁଡ଼ି। ଆଉ ଏ ଯେ ହାଲକା ଆମର ଗାଁରେ ଥଣ୍ଡା ଆସିଗଲାଣି ଅଲରେଡ଼ି, ତେଣୁକରି ଥଣ୍ଡା ପାଗରୁ ପକୁଡ଼ି ଖାଇବାର ଯେ ମଜା ପୁରା ବିନ୍ଦାସ। ତ ଫ୍ରେଣ୍ଡସ୍, ଫାଇନାଲି ତ ପକୁଡ଼ି ତ ଗେଲି କରିଥିଲେ, ପକୁଡ଼ି ଖିଆ ସରିଲା। ତାପରେ ଖାଇସାରିଲା ପରେ ଯଦି କଷା ଯଦି ଗୋଟେ ନ ହେବ ତ ଚାରି କାମରୁ ଫସର ଫସା। ତେଣୁକରି ମୋ ହାତରେ ଅଛି କଷା, ଗୋଟେ ଖାଇଦେବା। ତାପରେ ଦେଖିବା ଗେଲି କ'ଣ କରୁଛନ୍ତି। ଚାଲନ୍ତୁ ଆଗେଇ ଯିବା। ଦେଖନ୍ତୁ ସାଙ୍ଗମାନେ, ଗେଲି ବର୍ତ୍ତମାନ ଆମର ଚାଉଳ ବୁଲୁଛନ୍ତି, ଭୁଜା ବାଜା ହେବ, ଦେଖିପାରୁଥିବେ। ଆଉ ଆକ୍ଚୁଆଲି ଆମର ତ ମେସିନ୍ ଭୁଜା ଆମକୁ ପୁଷେନି। ମେସିନ୍ ଭୁଜା ସେଥିରେ ଯେଉଁ ଗଦା ମଞ୍ଜି ଦେଇକି ତାକୁ ଭଜାଯାଏ, ତେଣୁକରି ସେ 4-5 ଦିନ ରହିଗଲେ ସେ ବାସ କରେ। ତେଣୁକରି ଇଏ ଆମର ପୁରା ନ୍ୟାଚୁରାଲ୍ ହାତ ତିଆରି, ପୁରା ମାହାଲ ମାଣ୍ଡା। ସେ ମୁଢ଼ି ଖାଇବେ, ବହୁତ ମଜାଳିଆ ଲାଗିବ। ଫ୍ରେଣ୍ଡସ୍, ଫାଇନାଲି ତ ସେଠି ଚାଉଳ ବୁଲା ଚାଲିଥିଲା। ତେଣୁକରି ଦେଖିବା ଘରେ ମା କ'ଣ ଭୁଜା ଭାଜୁଛନ୍ତି କି ମୁଢ଼ି ଭାଜୁଛନ୍ତି, ଏକା କଥା, ଭୁଜା ମୁଢ଼ି ତ ଏକା କଥା। ଦେଖିବା ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର ବର୍ତ୍ତମାନ ଏଠି ମୁଢ଼ି ଭଜା ଯାଉଛି। ଦେଖିପାରୁଥିବେ ତଳେ ମୁଢ଼ି ଅଛି, ମା ବସିକି ମୁଢ଼ି ଭାଜୁଛନ୍ତି। ତ ଫାଇନାଲି ମୁଢ଼ି ଭଜା ସରୁ, ଆଗକୁ ଆଉ କ'ଣ କିସ ହେଉଛି ନ ହେଉଛି ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ, ନିହାତି ଭଲ ଲାଗିବ। ତେଣୁକରି ୟାକୁ ଆଉ କିସ ନ ହେଉଛି, ହେଉଛି କିମ୍ବା ନ ହେଉଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବୁ। ତେଣୁକରି ଆପଣମାନେ ଫୁଲ୍ ଭିଡ଼ିଓଟା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଭାବୁଛି ମୋ ତରଫରୁ ନିହାତି ଆପଣମାନଙ୍କୁ ଭଲ ଲାଗିବ। ତେଣୁକରି ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଛୁ ଆମ ବାଇଗଣ ବାଡ଼ି ତ ଦେଖିପାରୁଥିବେ ଏଇ ଗଛ। ତେଣୁକରି ଔଷଧ ମାରିବା ପାଇଁ ମୁଁ ପୁରା ଗେଟଅପ୍ର ଦେଖୁଛନ୍ତି, ପୁରା ୟୁନିକ୍ ଲାଗୁଛି ନା, ପୁରା ଚଙ୍ଗା। ଯେତେ ଯାହା ହଉ ଔଷଧ ମାରିଲା ବେଳେ ଷ୍ଟାଇଲଟା ମେଣ୍ଟେନ୍ କରି ରଖିଥିବେ। ଦେଖିପାରୁଥିବେ ମୋ ଉପରକୁ ବାଇଗଣ ଗଛ, ମୋତେ ତ ବାଟ ତ ଦୁଶୁନି। ଆଉ ସାଙ୍ଗମାନେ, କମ୍ପ୍ଲିଟ୍ ସରୁ, ଔଷଧ ମାରା ସରୁ, ଆପଣଙ୍କୁ ଆଉ ଘରେ କ'ଣ କିସ ନ ହେଉଛି ଭିଡ଼ିଓ ମାଧ୍ୟମରେ ଜଣେଇବୁ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିବା ଗେଲି କ'ଣ ରୋଷେଇ କରୁଛନ୍ତି। ଏଠି ଦେଖିପାରୁଥିବେ ଗେଲି ବସିକି ରୋଷେଇ କରୁଛନ୍ତି। କ'ଣ ରୋଷେଇ କରୁଛନ୍ତି ଚାଲନ୍ତୁ ଦେଖିବା। ଓହୋ, ଇଏ ଦେଖିପାରୁଥିବେ, ଇଏ ଆମର ଗେଲି, ତାଙ୍କୁ ଦେଖିଥିବେ ବୋଧେ ଆଗରୁ।
ଇଏ ଆମର ହେଇ ସମୁଦ୍ରରେ ଧରା ହେଇଥିଲା ତାଉଡ଼ି ମାଛ। ଆଉ ଏଠି କ'ଣ ତରକାରୀ ହେଇଛି? ଇଏ ହଉଛି ନାଉ। ଆଉ ଏଠି ତ ବସିଛି ଆଉ ତରକାରୀ ହଉଛି। ଆଉ ଆମ ଗେହ୍ଲି ତ ଚାହିଁଛନ୍ତି, ପୁରା ଝାଳ ବୁଡ଼ିକି ତାଙ୍କ ଅବସ୍ଥା ଢିଲା। ବା, ହସଟା ପୁରା ବ୍ରାଣ୍ଡେଡ। ହେଁ, ତମ ଡ୍ୟୁଟିଟା କରିଦିଅ।
ଲାଇକ୍ ଟିକେ କରିଦେବେ, ଲାଇକ୍।
ଖାଲି ଲାଇକ୍ କରିଦେଲେ ହବ ତ? ସବସ୍କ୍ରାଇବ।
ସବସ୍କ୍ରାଇବ କରିବ, ସେୟାର କରିବ।
ତାପରେ
କିଛି କହିବି ଭୁଲିବେନି ମତେ।
ନାଉ ଘାଣ୍ଟିଆ। ତ ଫ୍ରେଣ୍ଡସ୍, ତରକାରୀ ସରୁ, ତାପରେ ଆଉ ଦେଖିବା କ'ଣ କିସ ଆଗକୁ ହଉଛି।